ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନର ସ୍ଥିତିକୁ ଦେଖି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ପୂର୍ବତଟ ରେଳପଥ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଭୁବନେଶ୍ୱର ହେଲ୍ପଲାଇନ୍ ନମ୍ବର ରହୁଛି 06742301625, 06742301525। ୱାଲ୍ଟିୟର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି 08912885914। ବ୍ରହ୍ମପୁର ହେଲ୍ପ ଡେସ୍କ ନମ୍ବର ରହୁଛି 7008481394। କେହି ନିଜର ସମ୍ପର୍କୀୟ, ବନ୍ଧୁ, ପରିଜନ ଯଦି କାହାର ନମ୍ବର ଲାଗୁନାହିଁ, କଣ୍ଟାକ୍ଟରେ ଆସିପାରୁନାହାନ୍ତି, ତାହେଲେ ଏହି ସବୁ ହେଲ୍ପଲାଇନ୍ ନମ୍ବର ଜରିଆରେ ସେମାନେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା ଜାରି ରଖିବେ, ଇଏ ଆଶା କରାଯାଉଛି ବର୍ତ୍ତମାନ। ସେଥିପାଇଁ ବର୍ତ୍ତମାନ ହେଲ୍ପଲାଇନ୍ ନମ୍ବର ସବୁ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବ୍ରହ୍ମପୁରରୁ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ସୁରଜିତ, ଅନେକ କିଛି ଟ୍ରେନ୍ର ଗତିପଥ ବାତିଲ, ଗତିପଥ ପରିବର୍ତ୍ତନ, ଆଂଶିକ ବାତିଲ, ଇଏ ସବୁ ବର୍ତ୍ତମାନ ଖବର ଆସୁଛି। ଯାତ୍ରୀମାନେ ଷ୍ଟେସନରେ ହନ୍ତସନ୍ତ ବି ହେଉଛନ୍ତି। ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି ବନ୍ଧୁ, ପରିଜନ, ସମ୍ପର୍କୀୟ ଏମାନଙ୍କ ସମ୍ପର୍କରେ କୌଣସି ପ୍ରକାର ସୂଚନା ପାଇବା ପାଇଁ। ଆପଣଙ୍କ ପାଖରେ କ'ଣ ରହୁଛି ଅଧିକ ସୂଚନା?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ବିଜୟନଗରମ ପାଖରେ ଯେଉଁଭଳି ଭାବେ ଟ୍ରେନ୍ର ଦୁର୍ଘଟଣା ଘଟିଲା ଏବଂ ଅସୁବିଧା ହେଲା, ତେଣୁକରି ଯାତ୍ରୀମାନେ ବିଭିନ୍ନ ଷ୍ଟେସନରେ ଅଟକି ରହିଛନ୍ତି। ଏବଂ ଯଦି ଆମେ କଥା ଦେଖିବା ତାହେଲେ ବ୍ରହ୍ମପୁର ରେଳ ଷ୍ଟେସନ କଥା ଦେଖିବା, ମୋର ସହଯୋଗୀ କହିବି ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ଏଠି ଟ୍ରେନ୍ ଅଟକିଛି। ଏବଂ ଏପଟର ଚିତ୍ର ଟିକେ ମୁଁ ଦେଖାଇବା ପାଇଁ କହିବି ମୋର ସହଯୋଗୀ ଆଲୋକଙ୍କୁ। ଦେଖନ୍ତୁ, ବ୍ରହ୍ମପୁର ରେଲୱେ ଷ୍ଟେସନରେ ମଧ୍ୟ ହେଲ୍ପ ଡେସ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ମଧ୍ୟ ନମ୍ବର ମଧ୍ୟ ଜାରି କରାଯାଇଛି 0848 ଏ ନମ୍ବର ମଧ୍ୟ ଜାରି କରାଯାଇଛି। ଏବଂ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ଆଜିର ଯେଉଁ ଟ୍ରେନ୍ ରହିଛି ବ୍ରହ୍ମପୁରରୁ ବ୍ରହ୍ମପୁର ଇଣ୍ଟରସିଟି ଏବଂ ଭୁବନେଶ୍ୱର ଇଣ୍ଟରସିଟି ଦୁଇ ଟ୍ରେନ୍ ବାତିଲ ହୋଇଛି କଥା ହେଉଛି ଏବଂ ଅନେକ ଟ୍ରେନ୍ ରହିଛି ଏବଂ ଅନେକ ଟ୍ରେନ୍ର ମଧ୍ୟ ଗତିପଥ ମଧ୍ୟ ବଦଳିଛି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, ଯେହେତୁ ଏଠି ହେଲ୍ପ ଡେସ୍କ କରାଯାଇଛି ଏବଂ କେଉଁ କେଉଁ ଟ୍ରେନ୍ ବର୍ତ୍ତମାନ ଅଟକିଛି, କ'ଣ କହିବେ?
ବର୍ତ୍ତମାନ ଆମର ବ୍ରହ୍ମପୁରରୁ ବିଶାଖାପାଟଣା ଇଣ୍ଟରସିଟି ଯେଉଁଟା ବ୍ରହ୍ମପୁର ବାହାରିବାର ଥିଲା ସେଟା କ୍ୟାନସଲ୍ ହେଇଯାଇଛି। ଯେଉଁଟା ଭୁବନେଶ୍ୱର ଆସିବାର ଥିଲା ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ସେଟା ବି କ୍ୟାନସଲ୍ ହେଇଛି। ଅପ୍ ଡାଉନ୍ ଦୁଇଟା କ୍ୟାନସଲ୍ ଅଛି। ଆଉ ଯେଉଁ ଡାଉନ୍ରେ ସବୁ ଗାଡ଼ି ଆସିବାର ଥିଲା ସେଟା ରାୟପୁର ଦେଇକି ଡାଇଭର୍ଟ ହେଇଯାଇଛି ଝାରସୁଗୁଡ଼ା ଖଡ଼ଗପୁର।
କିଛି ଟ୍ରେନ୍ ବିଳମ୍ବ ହେଉଛି କି?
ବିଳମ୍ବ ନାହିଁ, ବର୍ତ୍ତମାନ ଆମର ଅପ୍ ଟ୍ରେନ୍ ଗୁଡ଼ା ସବୁ 3 ଘଣ୍ଟା 4 ଘଣ୍ଟା ଲେଟ୍ରେ ଆସିବ। ଆଉ ଡାଉନ୍ ଟ୍ରେନ୍ ବହୁତ ଟ୍ରେନ୍ ଡାଇଭର୍ଟ ହେଇଛି ରାୟପୁରରୁ ଝାରସୁଗୁଡ଼ା ଖଡ଼ଗପୁର ହେଇ।
ନିଶ୍ଚିତ ରୂପେ ମଧୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଛି ଟ୍ରେନ୍ର ଗତିପଥ ବଦଳି ଯାଇଛି ଏବଂ କିଛି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଯାହା ସୂଚନା ରହୁଛି ଯେ ଦୁର୍ଘଟଣା ଯୋଗୁଁ 18ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ 22ଟି ଟ୍ରେନ୍ର ଗତିପଥ ମଧ୍ୟ ବଦଳି ଯାଇଛି। ଏବଂ ଯେଉଁଭଳି ଭାବେ ରହିଛି, ମୋର ସହଯୋଗୀ କହିବି ଆଲୋକ କହିବି ଏପଟର ଚିତ୍ର ଟିକେ ଦେଖିବା ପାଇଁ କହିବି ଯେ କିଭଳି ଭାବେ ବର୍ତ୍ତମାନ ତିରୁଚିରାପଲ୍ଲୀ ହାବଡ଼ା ଟ୍ରେନ୍ ମଧ୍ୟ ଅଟକି ରହିଛି। ଏବଂ ପୂର୍ବତଟ ରେଳ ପକ୍ଷରୁ ଯେଉଁଭଳି ଭାବେ ସୂଚନା ମିଳିଛି ଯେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଏବଂ ସେପଟେ ଯଦି ଦେଖିବା ତାହେଲେ ଆଜି ଅପରାହ୍ନ ସୁଦ୍ଧା ରିଷ୍ଟୋରେସନ୍ 26ଟି ଟ୍ରେନ୍କୁ ବାତିଲ କରାଯାଇଛି, 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି ଏବଂ 11ଟି ଟ୍ରେନ୍ର ଆଂଶିକ ବାତିଲ ହୋଇଛି ଏବଂ 6ଟି ଟ୍ରେନ୍ର ଛାଡ଼ିବା ସମୟରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏବଂ ଏପଟେ ଯଦି ଅନ୍ୟ କଥା ଦେଖିବା ତାହେଲେ ଯାତ୍ରୀମାନେ କିଭଳି ଭାବେ ସେମାନଙ୍କର ବ୍ୟବସ୍ଥା କରାଯିବ, କିଛି କିଛି ଷ୍ଟେସନରେ ମଧ୍ୟ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ ଆବଶ୍ୟକ ସ୍ଥଳେ ମଧ୍ୟ ବସ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କୌଣସି ସମ୍ପର୍କୀୟ ବା ଯାତ୍ରୀ ଯଦି ତାଙ୍କର ଯୋଗାଯୋଗ ସମ୍ପର୍କିତ ହୋଇପାରୁନି ତାହେଲେ ହେଲ୍ପ ଡେସ୍କ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପ ଡେସ୍କ ନମ୍ବର ଦ୍ୱାରା ମଧ୍ୟ ଯୋଗାଯୋଗ କରିହେବ ଏବଂ ବିଭିନ୍ନ ଟ୍ରେନ୍ର ଗତିବିଧି ମଧ୍ୟରେ ମଧ୍ୟ ଜାଣିହେବ, ଏ ପ୍ରକାର ବ୍ୟବସ୍ଥା କରାଯାଇଛି ମଧ୍ୟ।
ନିହାତି ଭାବରେ। ତେବେ ସୁରଜିତ, ଗତକାଲି ରାତିଠାରୁ ମଧ୍ୟ ଅନେକ ଯାତ୍ରୀ ସେଠାରେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଆମେ ରାତି ତମାମ ବ୍ରହ୍ମପୁର ରେଳ ଷ୍ଟେସନର ଅଗରତାଲା ବେଙ୍ଗଲୋରକୁ ଗାଡ଼ି ଅଟକିଥିଲା, ସେ ସମୟରେ ମଧ୍ୟ ଆମେ ଯାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଯେହେତୁ ସେମାନେ ରହିଥିଲେ ଏବଂ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଥିଲା ଯେ କିଭଳି ଭାବେ ଯାତ୍ରୀମାନେ ସୁରକ୍ଷିତ ରହିବେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ କିଭଳି ଭାବେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ଗାଡ଼ି କେତେଟା ବେଳେ ଛାଡ଼ିବ ଏବଂ କେଉଁ ରୁଟ୍ରେ ଯିବ ଏ ମଧ୍ୟ ଅବଗତ କରାଯାଇଥିଲା। ଏବଂ ଏପଟେ ଯଦି ଆମେ ଟ୍ରେନ୍ ଦେଖାଇବା, ମୋର ସହଯୋଗୀ ଆଲୋକଙ୍କୁ କହିବି ଦେଖନ୍ତୁ, ବର୍ତ୍ତମାନ ତିରୁଚିରାପଲ୍ଲୀ ହାବଡ଼ା ଟ୍ରେନ୍ ମଧ୍ୟ ଏ 2 ନମ୍ବର ପ୍ଲାଟଫର୍ମରେ ଅଟକି ରହିଛି ଏବଂ ଯାହା ସୂଚନା ମିଳିଥିଲା ଯେ କିଛି ଟ୍ରେନ୍ର ଗତିପଥ ବଦଳି ଯାଇଛି ଏବଂ କିଛି ଟ୍ରେନ୍ର ମଧ୍ୟ ସମୟ ମଧ୍ୟ ବଦଳି ଯାଇଛି।
ଯେ ଆବଶ୍ୟକତା ଅନୁସାରେ ଏବଂ ସ୍ଥିତି ଅନୁସାରେ ଟ୍ରେନ୍ ଗୁଡ଼ିକ ରୁଟ୍ we ପରିବର୍ତ୍ତନ କରିକି ମଧ୍ୟ ସେମାନେ ଛଡ଼ା ହେଉଛି। କିଛି ବିଳମ୍ବ ରହୁଛି, କିନ୍ତୁ ଗନ୍ତବ୍ୟସ୍ଥଳରେ ଯାତ୍ରୀମାନେ କିଭଳି ଭାବେ ସୁରୁଖୁରୁରେ ପହଞ୍ଚିବେ ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଚେନ୍ନାଇ ହାୱଡ଼ା ମେଲ୍ ମଧ୍ୟ ଆସିନି, ବିଳମ୍ବରେ ମଧ୍ୟ ପହଞ୍ଚିବ, ଯାହାକି ପ୍ରତିକ୍ରିୟା ଦେଉଥିଲେ ହେଲ୍ପ ଡେସ୍କର କର୍ମଚାରୀମାନେ ପ୍ରତିକ୍ରିୟା ରଖୁଥିଲେ। ତ ନିଶ୍ଚିତ ରୂପେ କିଛି ଟ୍ରେନ୍ ବିଳମ୍ବରେ ଆସୁଛି ଏବଂ କିଛି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଯେଉଁମାନେ ଯାତ୍ରୀ ରହିଛନ୍ତି ଯାତ୍ରୀମାନଙ୍କର ବିଶେଷ କରିକି ସୁବିଧାକୁ ଗୁରୁତ୍ୱ ଦିଆଯାଉଛି ରେଲୱେ କର୍ତ୍ତୃପକ୍ଷ ପକ୍ଷରୁ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ସିଧାସଳଖ ବ୍ରହ୍ମପୁର ଷ୍ଟେସନରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେପଟେ ଉଦ୍ଧାର କାର୍ଯ୍ୟ ଯେହେତୁ ତ୍ୱରାନ୍ୱିତ କରାଯାଇଛି, ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣକୁ ଆସିସାରିଛି, କିନ୍ତୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କାର୍ଯ୍ୟ ରହିବ। ଲାଇନ୍ କ୍ଲିୟର ହେବା ପାଇଁ, ରୁଟ୍ କ୍ଲିୟର ହେବା ପାଇଁ ଅପରାହ୍ନ 4ଟା ବାଜିବ, ଇଏ ସୂଚନା ରହୁଛି। ଏପଟେ ଯାତ୍ରୀମାନେ ଯେଭଳି ହନ୍ତସନ୍ତ ନ ହେବେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ସେଠାରେ ବର୍ତ୍ତମାନର ଦୃଶ୍ୟ କ'ଣ, ଏ ସମ୍ପର୍କରେ ଅଧିକ ତଥ୍ୟ ତାଙ୍କଠାରୁ ନେବା। ଆଲୋକ, ସେଠାର ଦୃଶ୍ୟ କ'ଣ, ଯାତ୍ରୀମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ, ସେମାନଙ୍କର ଅସୁବିଧା ଯେଭଳି ନ ହେବ, ନିଜ ନିଜର ଗନ୍ତବ୍ୟସ୍ଥଳକୁ ସେମାନେ ଯେଭଳି ଯିବେ ସେଥିପାଇଁ କ'ଣ ସବୁ ବିକଳ୍ପ ବ୍ୟବସ୍ଥା?
ମଧୁ, ଦେଖନ୍ତୁ, ଯେଭଳି ଟ୍ରେନ ଦୁର୍ଘଟଣା ପରେ ଏବେ ଯେହେତୁ ରୁଟ୍ ଲାଇନ୍ କ୍ଲିୟର ହୋଇନି, ବର୍ତ୍ତମାନ ସଂଖ୍ୟା ଯେଉଁ ଟ୍ରେନ୍ ବାତିଲ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। କାଲି ଯେଭଳି ସନ୍ଧ୍ୟାରେ ଆମେ ରାତି 12ଟା ପର୍ଯ୍ୟନ୍ତ ଅପଡ଼େଟ୍ ଦେଉଥିଲେ ଯେ ପାଖାପାଖି 18ଟି ଟ୍ରେନ୍ ବାତିଲ ରହିଥିଲା, ଆଜି ବର୍ତ୍ତମାନ ଟ୍ରେନ୍ ସଂଖ୍ୟା ମଧ୍ୟ ଦେଖିବା ତାହେଲେ ଧୀରେ ଧୀରେ ବଢ଼ୁଛି, ବାତିଲ ସଂଖ୍ୟା ବଢ଼ୁଛି ଏବଂ ବିଭିନ୍ନ ଷ୍ଟେସନରେ ଯେଉଁଠି ଡେଷ୍ଟିନେସନରେ ଲୋକେ ପହଞ୍ଚି ପାରିନାହାନ୍ତି, ବର୍ତ୍ତମାନ ବିଭିନ୍ନ ଷ୍ଟେସନରେ ମଧ୍ୟ ଲୋକେ ଅଟକି ରହିଛନ୍ତି। ଭୁବନେଶ୍ୱର ଷ୍ଟେସନ ଯଦି କଥା କହିବା ତାହେଲେ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ବର୍ତ୍ତମାନ ଦେଖିବା 26ରୁ ଅଧିକା ଟ୍ରେନ୍ ମଧ୍ୟ ବାତିଲ କରାଗଲାଣି ଏବଂ ଭୁବନେଶ୍ୱର ଷ୍ଟେସନରୁ ଯେଉଁ ରହିଥିଲା ଯେଉଁ ଦକ୍ଷିଣ ଓଡ଼ିଶାକୁ ଏବଂ ଦକ୍ଷିଣ ଆନ୍ଧ୍ରକୁ କିମ୍ବା ଦକ୍ଷିଣ ଭାରତକୁ ଯେଉଁ ଯାଉଥିବା ଟ୍ରେନ୍ ଗୁଡ଼ିକ ମଧ୍ୟ ବର୍ତ୍ତମାନ ବାତିଲ କରାଯାଇଛି। ଏବଂ ଯାହା ସୂଚନା ଆସିଛି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ବର୍ତ୍ତମାନ 26ରୁ ଅଧିକା ଟ୍ରେନ୍ ମଧ୍ୟ ବାତିଲ ହେଲାଣି। ଏବଂ ତା ସହିତ ଗତିପଥ ଦେଖିବା ତାହେଲେ ଗତିପଥ ପରିବର୍ତ୍ତନ ଦେଖିବା ତାହେଲେ ଗତିପଥ ପରିବର୍ତ୍ତନ ଉପରେ ଦେଖିବା 22ଟି ଟ୍ରେନ୍ ମଧ୍ୟ ଗତିପଥକୁ ପରିବର୍ତ୍ତନ କରାଯାଇଛି ଏବଂ 11ଟି ଟ୍ରେନ୍କୁ ଆଂଶିକ ଭାବରେ ବାତିଲ କରାଯାଇଛି। ଯେହେତୁ ଦିନ 4ଟା ପର୍ଯ୍ୟନ୍ତ ଏହି ରିଷ୍ଟୋରେସନ୍ ଏବଂ ଯେଉଁ ଲାଇନିଂ କ୍ଲିୟର କରିବା ପାଇଁ ସମୟ ଲାଗିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ଭୁବନେଶ୍ୱର ବିମାନ ଷ୍ଟେସନ, ଏ ଯେଉଁ ଭୁବନେଶ୍ୱର ରେଳ ଷ୍ଟେସନରେ ଯେଉଁ ଯାତ୍ରୀଗୁଡ଼ିକ ବର୍ତ୍ତମାନ ଦେଖିବା ଯେଉଁ ବିଶାଖାପାଟଣା କିମ୍ବା ଦେଖିବା ଯେଉଁ ଦକ୍ଷିଣ ଭାରତକୁ ଯିବା ପାଇଁ ଯେଉଁ ଟ୍ରେନ୍ ଗୁଡ଼ିକ ଥିଲା ସେଗୁଡ଼ିକ ଭିତରେ ଯେଉଁ ବାତିଲ ହୋଇଥିବା ଟ୍ରେନ୍ ଗୁଡ଼ିକ ଭିତରେ ରହିଛି Gunupur Visakhapatnam special train, MGR Chennai special Puri express, Visakhapatnam Korba express, Visakhapatnam Paradip express, Rayagada Gunupur express, Visakhapatnam Guntur express, Visakhapatnam Palasa passenger train, Visakhapatnam Tirupati passenger train, Tirupati Visakhapatnam passenger train, Berhampur ମଧ୍ୟ ଯାଉଥିବା ବିଶାଖାପାଟଣା ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି ଏବଂ ବିଶାଖାପାଟଣା ବ୍ରହ୍ମପୁର ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱରରୁ ଯାଉଥିବା ବିଶାଖାପାଟଣା ଯାଉଥିବା ଇଣ୍ଟରସିଟି ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି। ଏବଂ ଯାହା ମୃତ୍ୟୁ ସଂଖ୍ୟା ଯେଉଁ କୁହାଯାଉଛି 11 ବଢ଼ିଛି ଏବଂ ଗତକାଲି ରାତିରେ ମଧ୍ୟ ଯାହା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ମଧ୍ୟ ସୂଚନା ମିଳିଥିଲା ଯେ 9 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ବୋଲି, ତାହା 11କୁ ବୃଦ୍ଧି ହୋଇଛି। ଏବଂ ଆହତ ସଂଖ୍ୟା ଦେଖିବା ତାହେଲେ ଯେଉଁ ଆହତ ସଂଖ୍ୟା ବର୍ତ୍ତମାନ ଯେଉଁ ବିଶାଖାପାଟଣା ପଲାସା ପାସେଞ୍ଜରକୁ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ ଧକ୍କା ଦେବା ଫଳରେ ବର୍ତ୍ତମାନ ଯେଉଁ ଆହତ ସଂଖ୍ୟା ମଧ୍ୟ 50 ବଢ଼ିଛି। ଏବଂ ବିଶେଷ ଭାବରେ ଯେଉଁ ରହିଛି ବିଶାଖାପାଟଣା ଯେଉଁ ରହିଛି କୋଚିଂ ଡିପୋ।
ନିହାତି ଭାବରେ ଆଲୋକ, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଆସି ପହଞ୍ଚିଲାଣି ଯେ ମୃତ୍ୟୁ ସଂଖ୍ୟା 11ରୁ ବର୍ତ୍ତମାନ 13ରେ ପହଞ୍ଚିଛି, 50ରୁ ଅଧିକ ଆହତ ହୋଇଛନ୍ତି, ଅନେକଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେବେ ଆଲୋକ, କିଛି ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରେନ୍ ଗୁଡ଼ିକ କିଛି ବିଳମ୍ବ ମଧ୍ୟ ରହିଛି ଏବଂ ତା ସହିତ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଅଟକି ରହିଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନର ଯେଉଁ ରହିଛି 26ଟିରୁ ଅଧିକ ଟ୍ରେନ୍ ମଧ୍ୟ ଏଥିରେ ବାତିଲ କରାଗଲାଣି ଏବଂ ସେଥିପାଇଁ ଲୋକେ ମଧ୍ୟ ଷ୍ଟେସନରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ତାର ସବଷ୍ଟିଚ୍ୟୁଟ୍ ପ୍ଲାନ୍ କ'ଣ ଅଛି ତାପରେ ମଧ୍ୟ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଆପଣ କେଉଁଠି ସାର୍ ଯିବାର ଥିଲା? ଯେହେତୁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ବିଳମ୍ବ ରହୁଛି, କିଛି ଟ୍ରେନ୍ ମଧ୍ୟ ସାର୍ ବାତିଲ ହେଲାଣି।
नहीं, मैं हिंदी
क्या आप ट्रेन के हादसा के हिसाब से सर अभी 26 ट्रेन बातिल किया गया है। सर, क्या प्रॉब्लम आ रहा है स्टेशन में? सर, कुछ ट्रेन आपका लेट हुआ है या कैंसिल हुआ है?
नहीं, अभी ट्रेन तो कैंसिल नहीं हुआ ना, राजधानी है मेरा।
और राजधानी, आपका राजधानी रूट दूसरा है सर, लेकिन ट्रेन हादसा के हिसाब से कुछ ट्रेन सर आज 26 का ट्रेन
मालूम है जो हाँ विशाखापत्तनम एक्सीडेंट जो हुआ है, हाँ वो न्यूज़ देखा है। ये तो मतलब क्या बोलते हैं, कम्युनिकेशन का मेनली प्रॉब्लम है। और तो यहाँ भी बालेश्वर में यही हुआ था और यहाँ भी यही प्रॉब्लम हो रहा है,
नहीं, अभी जो साउथ इंडिया को जाने के लिए जो ट्रेन है ये सब बातिल किया गया है।
सब कैंसिल हो गया।
हाँ, 26 ट्रेन अभी बातिल किया गया है।
तो ये पब्लिक को कितना परेशानी होगी, एक प्रॉब्लम से कितना बड़ा प्रॉब्लम होता है। ये तो गवर्नमेंट को देखना चाहिए ना ये सब चीज़।
ये सब चीज़ देखना चाहिए गवर्नमेंट को। मेनली है कि कम्युनिकेशन का प्रॉब्लम, कि ड्राइवर को जो सिग्नल मिलेगा accordingly have to start the गाड़ी, उसको तो मिला नहीं सिग्नल, तो क्या करेगा वो? ठीक।
ଦେଖନ୍ତୁ, ଯାହା ଯାତ୍ରୀ ମଧ୍ୟ କହୁଛନ୍ତି, ବିଭିନ୍ନ ରୁଟ୍ରେ ଯାଉଥିବା ଯାତ୍ରୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ 26ରୁ ଅଧିକ ଟ୍ରେନ୍ ମଧ୍ୟ ପୂର୍ବତଟ ରେଳବାଇ ପକ୍ଷରୁ ଯାହା ସୂଚନା ଆସିଛି ବାତିଲ କରାଯାଇଛି ଏବଂ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଲୋକମାନେ ବର୍ତ୍ତମାନ ଅଟକି ରହିଛନ୍ତି। ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ବିଶେଷ ଭାବେ ଆମେ କହୁଥିଲେ ଭୁବନେଶ୍ୱରରୁ ଛାଡ଼ୁଥିବା ବିଶାଖାପାଟଣା ରୁଟ୍ରେ ଯାଉଥିବା ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ବାତିଲ କରିଦିଆଯାଇଛି ଏବଂ ଯେଉଁଥିରେ ସଂଖ୍ୟା ଅଛି, ଆଗକୁ ମଧ୍ୟ ଯଦି ରୁଟ୍ ଲାଇନିଂ କ୍ଲିଅର ନ ହୁଏ ତାହେଲେ ମଧ୍ୟ ସଂଖ୍ୟା ଆହୁରି ମଧ୍ୟ ବାତିଲ ସଂଖ୍ୟା ମଧ୍ୟ ବଢ଼ିପାରେ। ଏବଂ ଆମେ ଯାହା ସୂଚନା ଦେଉଥିଲେ ପୂର୍ବତଟ ରେଳବାଇ ପକ୍ଷରୁ ଯେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 13କୁ ପହଞ୍ଚି ସାରିଛି। କାଲି ରାତି ସମୟରେ ଦେଖିବା ତା 9 ଥିଲା ଏବଂ ଯେଉଁ ଗୁରୁତର ରୋଗୀ, ଗୁରୁତର ଆହତ ଅଛନ୍ତି କିମ୍ବା ଚିକିତ୍ସା ପାଇଁ ତାଙ୍କୁ ରେଳବାଇ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ସମସ୍ତ ସୁଯୋଗ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ଏବଂ ଆମେ ଯେ ଭୁବନେଶ୍ୱର ଷ୍ଟେସନ ବର୍ତ୍ତମାନ ଯାତ୍ରୀ ଗୁଡ଼ିକ ଯେଉଁଟା କହିବା କଥା, ବର୍ତ୍ତମାନ ଯାତ୍ରୀଗୁଡ଼ିକ ଭୁବନେଶ୍ୱର ଷ୍ଟେସନରେ ଅଟକି ରହିଛନ୍ତି ଏବଂ କିଭଳି ଭାବେ ବିକଳ୍ପ ବ୍ୟବସ୍ଥା କରାଯିବ କିମ୍ବା ରୁଟ୍ ଲାଇନିଂ ତାଙ୍କୁ ଚେଞ୍ଜ କରି ପରିବର୍ତ୍ତନ କରି କିଭଳି ଭାବେ ଯାତ୍ରୀମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ତାପରେ ମଧ୍ୟ ରେଳବାଇ ମଧ୍ୟ ଫୋକସ୍ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି 22ଟି ଟ୍ରେନ୍କୁ ଗତିପଥ।
ନିହାତି ଭାବରେ ଆଲୋକ, ଆମେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଉ। ଯାତ୍ରୀମାନେ ଯେଉଁମାନେ ଗତକାଲି ରାତିଠାରୁ ମଧ୍ୟ ଅଟକି ରହିଛନ୍ତି ଷ୍ଟେସନଗୁଡ଼ିକରେ, ତାଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯାଉ, ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଦୁର୍ଘଟଣା ପରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ରୁଟ୍ ଗୁଡ଼ିକରେ ଯିବାକୁ ଥିବା 33ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। 6ଟି ଟ୍ରେନ୍ର ଛାଡ଼ିବା ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏପଟେ ଷ୍ଟେସନରେ ଅଟକି ରହିଥିବା ଯାତ୍ରୀମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ସେମାନଙ୍କ ପାଇଁ ଟ୍ରେନ୍ କିମ୍ବା ବସ୍ର ବ୍ୟବସ୍ଥା ହେଉଛି। ତେବେ ବାତିଲ ହୋଇଥିବା ଟ୍ରେନ୍ ଭିତରେ ରହିଛି ଭୁବନେଶ୍ୱର ବିଶାଖାପାଟଣା, ପଲାସା ବିଶାଖାପାଟଣା ଟ୍ରେନ୍, ତିରୁପତି ବିଶାଖାପାଟଣା ଏବଂ ବ୍ରହ୍ମପୁର ବିଶାଖାପାଟଣା ଟ୍ରେନ୍। ତେବେ ଅନ୍ୟ ସବୁ ଟ୍ରେନ୍ଗୁଡ଼ିକର ସୂଚନା ପରବର୍ତ୍ତୀ ସମୟରେ ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି 33ଟି ଟ୍ରେନ୍କୁ ବାତିଲ କରାଯାଇଛି, 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି, 6ଟି ଟ୍ରେନ୍ର ଛାଡ଼ିବା ସମୟରେ ପରିବର୍ତ୍ତନ କରାଯାଇଛି। ଯେହେତୁ ଆନ୍ଧ୍ରପ୍ରଦେଶ ଆଲମଣ୍ଡା କନକଟପାଲି ଷ୍ଟେସନ ମଧ୍ୟରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା, ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି।